ଅଛି। ଭାଇ, ମତେ କାଲୁ ବାଲୁ କରି ତମ କରି ପାଣି ସାରିଲାଣି, ଆଉ କାଇଁ ଆଉ ପୁରା ଟୋଟାଲି ଗଲାଣି। ଠିକ ଖାଇ ପିଇ ଶୋଇବାକୁ ଗଲା, ଏଇ ଟିକେ ଉଠିଲ, ଏଇ ଟିକେ ଉଠିଲ।
ଆରେ, କୁଆଡେ ଉଠିଲ?
ସେ ଜଗଣିକାର ମୁତଣାଟା ଫାଟି ଯାଇଛି ଲୋ ଚୁଚୁମା ଭାଇ। ମୋର ପରିସ୍ରା ଲାଗେ, ମୁଁ ଯଦି ଟିକେ ଲେଟ୍ କରିବି ଉଠିବାରେ, ସେ କଳାରେ ଏମିତି ଭାବରେ ମୁତୁଛି, ସମ୍ପୂର୍ଣ୍ଣ ଶାଢୀ ଗୁଡା କେମିତି।
ଦୂରେଇ ରଖ, ଦୂରେଇ ରଖ। ଆରେ ହୁଲି, ମୁଁ ଦେଖୁଛି ତ ମୁଣ୍ଡ ବୁଦ୍ଧି ସ୍କୁଲରେ କିଛି ନାହିଁ।
କଣ ବୁଦ୍ଧି ଆସିବ?
ଗୋଟେ କାମ କରୁ, ବୁଢାକୁ ହଗିସ୍ ପିଲା।
ହଗିସି? ତା ଜଗଣିକାର ଯୋଉ ଛାଞ୍ଚ।
ତାର ଗୋଟେ କାମ କର, ଯିଏ ତାର ଗୁରେଇ ପୁରା।
ତାଙ୍କ ଲୁଗା ଶୁଖେଇ। ଏ ଚୁଚୁମା ଭାଇ, ଛାଡ଼ ସେ କଥା। ତମେ ଆସିଲେ ଭଲ କରିଛ। ତମେ ମତେ ତମ ସାଙ୍ଗରେ ସେଇ କେରଳ ନେଇଯାଉନ।
ଆରେ, କିଏ ମନା କରୁଛି? ଏତେ ଦିନ ପରେ ତତେ ମୁଁ ପାଇଛି ମାନେ ମୋ ମନ ତୁ ତୋତେ ସାଥିରେ ନେଇଯିବା।
ନେଇଯାଉନ କାହିଁକି?
କେମିତି ନେବି? ବୁଢା ଗୋଟେ ବାଟ ଛାଡ଼ିଦେବା, ଆମେ ପଳେଇଯିବା।
ଛାଡ଼ିଦବ ନା ପାଟି ତ ଗୋଟେ ବସି, ଛାଡ଼ ସେ କଥା। ଏ ଚୁଚୁମା ଭାଇ, ଆମର ଏତେ ଦିନ ପରେ ଦେଖା ହେଇଛି, ଚାଲୁନ ଆମେ ଟିକେ ସେଇ ପୁରୁଣା ଦୁନିଆକୁ ଫେରିଯିବା।
ପୁରୁଣା ଦିନ?
ହଁ, ସେଇ କୁଟା ଗଦା, ସେଇ ବିଲ କନ୍ଦି।
ଆଉ ତମ ଡେରି କଥା ବେଶୀ କର କଥା। ଜଲ୍ଦି ଜଲ୍ଦି କବାଟ ବନ୍ଦ କର।
ହଁ, ଜଲ୍ଦି ଜଲ୍ଦି କବାଟ ବନ୍ଦ କର।
ସେଇ ରାତି ମନେ ପଡ଼େ, ମନେ ପଡ଼େ, ସେଇ ବର୍ଷା, ସେଇ ରାତି ମନେ ପଡ଼େ, ମନେ ପଡ଼େ, ଅଜଣା ସେ ଅନାମିକା ଭିଜୁଥିଲା ଏକା।
ଏ ଆନ୍ଧ୍ରା ଚାଉଳକୁ କୋଲକାତା ଡାଲି ଖାଇ ତୁ ପୁରା ଚିକିଡ଼ିଆ ପଡ଼ିଗଲୁ ନା?
ନାଇଁ ମ, ମୁଁ ଟିକେ ଗୁଆ ଘିଅ।
ଗୁଆ ଘିଅ।
ଏଇ ଚୁଚୁମା ଭାଇ, ତମେ କାଇଁ ଏମିତି ଝଡ଼ି ଯାଇଛ?
ଆରେ, ମୋ କଥା କହନା, ତୋରି କଥା ଚିନ୍ତା କରି ମୋର ଏ ଅବସ୍ଥା।
ସତରେ ତମେ ଝଡ଼ି ଯାଇଛ। ମୁଁ କଣ କରିବି?
ଆବେ, ଇଏ ରହ, ଇଏ ଠକ କଲାଣି।
କବାଟ ବାଡଉଛି ମଲା ଆମେ ନା ସୁନ୍ଦରୀ ନା, ସେଠି ସେ ଦୋକାନୀ ଆମ ଘର ପାଖରେ ଯୋଉ କାଠ କାମ କରନ୍ତି, ସେଇ ବାଡ଼ିଖା ମାନେ କବାଟ ବାଡ଼େଇକି ଇଚ୍ଛା।
ଚୁଚୁମି, ଚୁଚୁମି।
ଚୁଚୁମି କେ ଦେଖିଲେ ତାମାନେ ମୋ ଘରେ ଥାଇ ନାହିଁ।
ଏଇ ସବୁ ଆସିବା କରିବ।
ଭଗବାନ, ମୁଁ କଣ କରିବି? ଏଇ ତମ ସାଙ୍ଗେ ଯଦି ବୁଢା ମତେ ଦେଖିବ, ପୁରା ମଥା ଫାଳିଲା ପରେ ଫାଡ଼ି ଦବ ନା ଚୁଚୁମା ଭାଇ।
ଆଲୋ, ତତେ ଫାଡ଼ିଦେବ, ମତେ କହୁଛି ଛାଡ଼ିଦେବ।
ପୁରା କିଛି କାମ କରିବି। ଏଇ ତମ ଘର ବସି ତମ ଘରେ ନେଇଯାଅ, ସେ ଗୋଟେ ଧାନ ସାଙ୍ଗେ ତା ଭିତରେ ପଶିଯିବ, କନା ପଟା ଯାହା ପାଇବ ଘୋଡ଼େଇ ପଡ଼ିବ।
ହାଣ୍ଡି ହାଣ୍ଡିରେ କଣ ପଶିବ ଏ ଗଣ୍ଡି କଥା କହୁଛି।
କଣ କରିବ ଏବେ?
ମାରିଗଲା। ମୁଁ ବୁଢା ହେଇକି ଆସିଲେ ଝରକା ପରେ ଡେଇଁକି ପଳେଇବି।
ଏଇ ସେ ଝରକା ପଟେ ଜମା ଯାଉନି ବୁଢା, ଝରକା ଭାଙ୍ଗିଲା କି ଝରକା ପଟେ ଆସିଲେ କି ଏତେ ଗଳିପଡ।
ଆଉ କଣ କରିବି?
ଖୋଲ।
ଟିକେ ଆଶ୍ରୟ ଦିଅ।
ତମେ ତ କେରଳ ଆଇଥିଲ ମୋ ସାୟା ତଳେ ପଳେଇବାକୁ।
ଆଲୋ, ସୁଚ ବୁଝୁନୁ।
ଏଇଟା କଣ ଲୁଚିବା ଜାଗା? ଏ ତମେ ଗୋଟେ କାମ କର, ତମେ ଏଠି ଷ୍ଟୁଲ ନେଇଯା, ମୁଁ ତ ଯାଉଛି ତମ
କଣ କରୁଛନ୍ତି ଘର ଭିତରେ?
ଏଇ ଶୁଣୁ, ଶୁଣୁ, କନା ପଟା ଆଣିବାକୁ ମୋ ପାଖରେ ସମୟ ନାହିଁ। ଗୋଟେ କାମ କର, ଏ ଝାଡ଼ା ବସା କାମଟା ମୋ ଉପରେ ଘୁରେଇ ଡେରି କରା।
ହଁ, ଜଲ୍ଦି।
ଚୁଚୁମି, ଘରେ ନାହିଁ କି?
ତମର ପୁରା ଚୁଚୁମିଟାକୁ ତ ପାଟି ଛିଣ୍ଡି ଗୋଡ଼ ଫୋଡ଼ କଷ୍ଟ ହେଇଯାଉନି। ତମର ପୁରା ଆନ୍ଧ୍ରା ଟୋକ ଗାଡ଼ି ଯାଇଛନ୍ତି, ପୁରା ଆନ୍ଧ୍ର। ଯାଉଛି।
ତମ ଘରେ ଅଛ ନା?
ତମ ବିନା ଜୀବନେ ମୋର କେହି ଆସିବେ ନାହିଁ, ତମ ବିନା କାହାକୁ କେବେ ଭଲ ପାଇବି ନାହିଁ। ଯଦି ଆସିଲ ଜୀବନେ ଆଉ ଜୀବନେ ଫେରି, ତମ ମୁହଁ ଅନେଇଥିବି ଆଉ ଯେତେ ବି ଡେରି। ମାୟା ମୋ ପାଗୁଲୁ, ମୋ ଧନ, ମୋ ଡିବିର ଠଣ, ମୋ ବନ୍ଧାରି ବିଛା, ମୋ ସୁନା, ମୋ ମୁଗିଆ ବୋଇତ କେତେବେଳେ ଆଇଲଇ?
ଦେଖିଲ, ଏମିତି ନିର୍ଘାତିଆ ସତୀ ସ୍ତ୍ରୀ କାହାର ଥିବେ?
କଣ ଏମିତି କହି ମତେ ଲଜ୍ଜିତ କଲଣି?
ବାହାରେ ଠିଆ ହେଇକି ତମେ ଭିତରୁ କବାଟଟା କାହିଁକି ଦେଇଥିଲ?
କଣ କାମ ଘରେ, କଣ କାମ ମୁଁ କରୁଛି?
କାମ କରୁଛ, ଭିତରୁ କାହିଁ କବାଟ ଦେଇଥିଲ?
ପିଠାଟା ବି ନେଇ ଦୋକାନରେ ରଖେଇ ଦଉ, ଏଇ ଦଉନାହାନ୍ତି।
ହଁ,
ମୁଁ ବାରିଆଡେ ଜାଳ ଭାଙ୍ଗୁଥିଲି।
ହଉ ହଉ ହଉ, ଏଇ ଆଜି ଗୋଟେ ଭଲ ଦିନ।
କି ଦିନ ମୋ ପାଗୁଲୁ?
ଆଜି କାହା ମୁହଁ ଚାହିଁକି ଯାଇଥିଲେ କେଜାଣି, ଯାଉ ଯାଉ ବାଟରୁ 10,000 ଟଙ୍କା ମିଳିଲା।
କଣ କହିବ, 10 ବାଟ ମାଇପି ଏଇଥିପାଇଁ ମୁଁ ଅଭିମାନ କରେ ତମ ଉପରୁ। ମୁଁ ତ ଗୋଟାଏ ମାଇପ ଆସିଲା ଦିନଠୁ ତମର।
ଶୋଇଥିଲ ବା ତଳେ?
କହିଲେ କଣ ହବ? ତେଛା ଚାହାଣି ମୁଁ ଦଉନି ନା?
ହଁ।
ପାଇଲ, 10,000 ପାଇଲ। ମୋ ପାଇଁ ମଟନ କିଲେ ଆଇଲନି।
ମୁଁ 1.5 କେଜି ମଟନ ବରାଦ କରିଦିଏ।
ଦେଖିଲ, ଏମିତିଆ ପ୍ରେମ କୋଉଠି ମିଳିବ? ଆଉ ପଛେ ବୟସ ଟିକେ ଖସି ଯାଇଛି, କିନ୍ତୁ ପ୍ରେମ ମୋର ଦଗ୍ଧ।
ଆସ, ଏଇ ଷ୍ଟୁଲ ଉପରେ ଟିକେ ବସ। ଆସ ଟିକେ, ମୁଁ ଆସୁଛି ସେଇଠି।
ଜିଦି କରନି, ହବନି ବା।
ଗାଣ୍ଡୁ ହୋ, ଗାଣ୍ଡୁ ଗାଣ୍ଡୁ। No, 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 no.
ଏ ତ କୋଇଲା ଝାଡ଼ା ବଜା ରହିଲା କଥା କୁନ୍ତା ଗୁଡ଼ା। ମନା କରୁଛି ସେଠି ବସିବା ଭିତରେ ଗୋଟେ ଭଙ୍ଗା ପଡ଼ିଆ ବୋଲି ମୋ କଥା ମାନେ। ଓ ବୋଉଲା, ମରିଗଲି ଲୋ ବୋଉ। ଓ ମାଇ ଗଡ୍, ମାଇ କମର।
କମର।
ଓ କମର।
ଷ୍ଟୁଲ ଗଲା କୁଆଡେ?
ଶୁଣ, ଆମେ ଯେତେବେଳେ ପଡିଯାଇଛେ ମାର୍ବଲର ପୁରା ଖସିଗଲା, ଲମ୍ବାଳିଆ ଗୋଟେ ବେଞ୍ଚ ହେଇଯାଇଛି।
ଓହୋ, ଏଠି ଯେତେବେଳେ ପ୍ରେସର ପଡିଲା, ସେଠି ଯାଇ ପୁରା ଖାଟା ହେଇଗଲା। ଆଚ୍ଛା, ଗାମୁଛାଟା କାହିଁକି ଡାକିଛି?
ଗାମୁଛା ତମେ କଣ ମୁତିଲା ଭଳିଆ ମୁତୁଛ? ଓଟ ଭଳିଆ 5 ବାଲ୍ଟି ଲେଖା ମୁତୁଛ। ମୁଁ ସେଇଠି ଶୁକେଇଛି।
ମୁଣ୍ଡକୁ ଇଏ କେମିତି ସମ୍ଭାଳୁଛି?
କିଛି ଟୁଲୁ।
ଟୁଲୁ। ହଉ ରୁହ। ତମେ କିଏ ଭାଇ?
ଏଇ ଦେଖ, ଗୋଟେ ନିଜ ଔଷଧ ଟୁଲ ଭାଇ ଡାକୁଛ, ସେ ଶୁଣିବ? ତମେ ମୁଣ୍ଡ ନା ଖାଇବା।
ଶୁଣିବ ନା, ଶୁଣିବନି କାହିଁ? ଶୁଣିବ, ଶୁଣିବ। ତମେ ଷ୍ଟୁଲ ଭାଇ, ତମେ କିଏ?
ମୁଁ ଭୂତ।
କୋଉଠା ଭୂତ?
ମୁଁ ତ ବାରି ପଛପଟ ଚାକୁଣ୍ଡା ଗଛରେ ରହୁଥିଲି। ମୁଁ ସେ ଗଛ କାଟିକି ଷ୍ଟୁଲ ତିଆରି କରିଛି। ମୋ ଆତ୍ମା ଏବେ ଏଇ ଷ୍ଟୁଲରେ।
ତୋ ଆତ୍ମା ଶାନ୍ତି ହେଇନାହିଁ?
ଶାନ୍ତି ହେଇଥାନ୍ତା, ତୁ ଆସିକି ସନ୍ଦେହ କରେଇଦେଲୁ।
ହଉ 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 ହଉ, ର ର, ତୋ ଆତ୍ମା ମୁଁ ଶାନ୍ତି କରୁଛି, ର।
ଏ ମାର ମାମା।
ଶିଆଳ ଭଳିଆ ଭୁକୁଛି ଶଳା। ଓ ଆଚ୍ଛା, ବୁଝିଲେ?
ମୁଁ ବଢିଆ ନା, ମୋର ବଢିଆ। ମୁଁ ଏକ ନମ୍ବର ଗୁଣିଆ, ସେଥିପାଇଁ ସମସ୍ତଙ୍କ ଘରର କୁଣିଆ।
ଏଇଟା କହୁଥିଲା ଭୂତ ବୋଲି।
ପାଗଳ ସୁଦୁ ଗେଲ ମୋ ବାଇଆ ସୁଦୁ ଗେଲ।
ଗେଲ ଗେଲ ଗେଲ।
ତା ଅଜା ବି ମୋ ସାଙ୍ଗରେ ଗେଲ ହଉଥିଲା।
ନା, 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 ଅଦା ନୁହଁ, ଅଦା ନୁହଁ। ତମେ ମୋ ଭେଣି ଭାଇ।
ଏଇଟା ପାଇଆ, ମୋର ଗୋଟେ କଥା କହିବାକୁ ମନେ ନାହିଁ। ହେଇଟା ନହେଲେ ମୋ ବୋଉ ଯେତେବେଳେ ପିଲା ପିଲି ହଉନଥିଲା, ମୋ ବୋଉ ଭାରି ଦୁଃଖ କଷ୍ଟରେ ଭାଙ୍ଗି ପଡୁଥିଲା, ପୁରା କାନ୍ଦି କାନ୍ଦି ପୁରା ଝୁରି ଝୁରି କଟା ଉଠି ଯାଇଥିଲା। ତାପରେ ମୋ ବୋଉ କଣ ହେଲା, ଗୋଟେ ଧରମ ପୁଅ କରି ଘରକୁ ଆଇଲା। ଯେମିତି ମୋ ବୋଉ ଗୋଟେ ଧରମ ପୁଅ କରି ଘରକୁ ଆସି 2 ଦିନ ଯାଇନି, ମୁଁ ଜନ୍ମ ହେଇ ପଇଲି। ଯେମିତି ଜନ୍ମ ହେଇ ଆଖି ମେଲା କରିଦେଲା, ମୋ ବୋଉ କାଖରେ ମୋ ଭାଇ ଅଛନ୍ତି। ମୋ ଭାଇ ତମ ଶଳା।
ତମେ ଇଏ ତମ ଭାଇ ଓ ଶଳା?
ଆପଣଙ୍କ ଶଳା।
ପଳା ପଳା, ତା ନହେଲେ ଅନାନି, ଆଣିବି କିଳା ଲାଗିବ ଲୀଳା।
ସେ ପାଟି କଲେ ପାଟିରେ ପୁରାଇ ଦେବି ମୁରା।
ଖାଇନ ମୋ ଦଳା।
ଏ କଣ କଲା ପୁରା କିଛି ନ କହିଲା ପୁରା ମୁଣ୍ଡ ଉପରେ ଚଢିବାକୁ ଚେଷ୍ଟା କଲଣି। କେତେ ଥର କହିଛି, କେତେ ଥର କହିଛି ମତେ ଡରିକି ରହିବ ବୋଲି। ବଡ ଭାଇ ସବୁ କମିଗଲାଣି, ଟେନସନ।
ବେକରେ ପକେଇ ଦେଇ।
ହାତୁଡ଼ି ମାରିବ କି ଚପଲ ଅଳା, ମୋର କିଛି ଦାସ ନାହିଁ, ମତେ ଡରିକି ରହିବ ମୁଣ୍ଡ। ସେ ମୋ ଭାଇ ଆମ ଘରକୁ ଆସୁଛନ୍ତି, ମୋ ସୁନା ଦେଖିବାକୁ ଆସୁଛନ୍ତି।
ମେନ୍ ପଏଣ୍ଟ କଥାଟା କହିବ।
କଣ ତମ ସୁନା ଦେଖିବ?
ଖାଲି କଣ ଦେଖିବି ନା କଣ? ତମ ସ୍ତ୍ରୀର ସୁନା ଯଦି କିଛି ଡିଫେକ୍ଟ ଥିବ, ତାହେଲେ ଏଇଠି ଠିଆ ଠିଆ କରିଦେବା। ଆଉ ଏଠି ଯଦି ନ ହେଇପାରିବ, ସାଥିରେ ନେଇଯିବି, କାମ କରିଦେବି, ମଇଳା ଥିଲା ଏସି ପକେଇ ସଫା କରିଦେବି।
ଚଢାଣ, ତୁ ସେ ଜିନିଷ ଉପରେ ଏସିଡି ପକେଇବୁ? ହଁ, ସେଇ ସୁନା ଉପରେ ଏସିଡି ପକେଇବୁ, ସେ ସୁନା ରହିବନି?
ବଢିଆ ରହିବ।
ଆଉ କାହିଁକି ତମେ ସେମିତି ନ ଶୁଣିକି ନଙ୍ଗଳା ମୁକୁଳା ହଉଛ ବା? ଏଇଟା କହିଲେ ଖାଲି କହିବ, କିଛି ନ କହିଲା ବେଳକୁ। ଭାଇ କଣ ଏକା ଖାଲି ମୋ ସୁନା ଦେଖୁଛନ୍ତି? ଗାଁରେ ବୁଲି ବୁଲିକି ସବୁ ଭାଇଙ୍କର ସୁନା ମୋ ଭାଇ ଦେଖନ୍ତି।
ନଗଦ ନଗଦ ପୁରା ମହାପାତ୍ର ଆମ ସ୍ତ୍ରୀର ସୁନା ସାଂଘାତିକ ଡିଫେକ୍ଟ ଥିଲା। ତାଙ୍କ ଘର ପାଖରେ କାମ କରିବେନି, ସାଥିରେ ନେଇଗଲି, କାମ କରିଦେଲି, ମଇଳା ଥିଲା, ଏସି ପକେଇ ସଫା କରିଦେଲି। ଦେଖ କାମ କେମିତି ହେଇଛି ଦେଖ।
ତୁ ତ ଶଳା ଯେତେ ମଇଳା ସଫା କରୁଛୁ, ତୋତେ ତ ବେମାର ହେଇଯିବନି?
ଏ ବେମାର କାହିଁକି ହବ? ସେମିତି ହିସାବରେ
ମଇଳା ସଫା କରୁଛୁ, ବେମାର ହବୁ ନା ତୋତେ?
ଘଟଣା କଥା, ସେମିତି ହିସାବରେ କାମ କରିବା ପାଇଁ ପଡୁଛି ଆଉ ତାହେଲେ ଦେଖ।
ଆଉ ଯାଉ ପର ନା।
ଥରେ କାମଟା କେମିତି କଣ ହେଇଛି ଦେଖ। ଆଉ ନ ଦେଖିଲେ ତମେ କେମିତି କଣ ଜାଣିବନି? ତମେ ଦେଖିନ ଆଗ।
ପର ସୁନା ପରେ ଦେଖିବା ନାହିଁ, ମୋ ସୁନାକୁ ମୁଁ ଦେଖିବି।
ନା, ତମେ
ମୋ ସୁନା ଯଦି ମଇଳା ହେଇଯିବ, ମୁଁ ତାକୁ ସଫା କରିବି? ହାଁ?
ତମେ ପାରିବନି, ପାରିବ କଣ ତମେ?
ଶଳା ଶଳା କହୁଛି ମୋ ସୁନା ମୁଁ ସଫା କରିବି। ମୁଁ ଶଳା ପାରିବି ନାହିଁ, କଣ କହୁଛୁ? କଥାବାର୍ତ୍ତା କରୁଛୁ?
ଆଇ, ବେଶୀ କଥା କରନି। ମୁଁ କଥା ଜମା ଶୁଣିବ ନା।
ଆରେ ନା ନା।
ତାଙ୍କ ମୁଣ୍ଡ ଟିକେ ଖରାପ ନା, ବୟସ ହେଇଗଲାଣି ନା, ତାଙ୍କ ମୁଣ୍ଡ କିଛି କାମ କରୁନି।
ଜଣା ପଡୁଛି।
ତମେ ଏଠି ଥାଅ, ମୁଁ ଯାଉଛି ଘର ଭିତରକୁ ସୁନା ଆଣିକି ଆସିବି।
ଜଲ୍ଦି ଯା।
ଏଇଠି ଯିବୁ କଣ?
ଆରେ ନା, ଜଲ୍ଦି ଯା।
ସୁନା ଦେଖିକି ଯିବ। ଏଇଠି ଅନେଇଲ। ମୋ ଭାଇକି ଯଦି ପଦେ କଥା କହିଦବ, ଠିଆ ଚଢିକିରି ଚକଟି ପକେଇବି, ମନେ ରହେ ଯେମିତି।
ତତେ ଅଭାବ ହଉଛି ଲୋ ମାଇକିନା, ତତେ ଅଭାବ ହଉଛି ବୋଲି ଏମିତି ଉତ୍ପାତ ହଉଛୁ।
ଏ ଭେଳି ଭାଇ, ଭେଳି ଭାଇ।
ତତେ ଅଭାବ ହଉଛି।
ଭେଳି ଭାଇ, ବିଶ୍ୱାସ କର, ମୁଁ ଏକ ନମ୍ବର ବଢିଆ। ଏଇ ଅଞ୍ଚଳର ଝିଅ ବୋହୂ ମାନେ ମୋ ପାଖରେ ସୁନା ଗହଣା କାମ କରନ୍ତି। ତମେ କାହିଁକି ଏମିତି ଟେନସନ ନଉଛ? କଣ କଣ ଏମିତି କଥା?
ତୁ ଯାଇ ଆଉ କଣ କଥା? କଣ ଏଇ ଶଳା ଦେଖୁ ନାହାନ୍ତି।
କଣ?
ଶଳା ଯା, ମୋ ସୁନା ମୁଁ ସଫା କରିବି।
ତମେ ପାରିବନି।
ମୁଁ ପାରିବି।
ତମେ ପାରିବନି ବାବୁ।
ଯଦି ନ ପାରିବି, ମୁଁ ଏକ୍ସଚେଞ୍ଜ କରିଦେବି।
ନା ନା ନା।